ସୁପର ଟେଷ୍ଟି, ସୁପର ହେଲ୍ଦି ସୁଜିର ରୋଲ୍ ଚାଲନ୍ତୁ ବନେଇବା। ଫାଷ୍ଟ ଗୋଟେ ଗ୍ରାଇଣ୍ଡର ଜାର୍ରେ 1.5 କପ୍ ସୁଜି, 1 କପ୍ ଦହି, 1 ଚାମଚ ମଇଦା ଆଉ ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଦେଇକି ଗ୍ରାଇଣ୍ଡ କରିନେବା। ବେଶୀ ଗାଢ଼ା ରଖିବେନି, ଏମିତି ପତଳା କନସିଷ୍ଟାନ୍ସି ରଖିବେ। ଆଉ ସେପଟେ ସୁଜିର ପୁର ପାଇଁ ତେଲରେ କିଛି ଜିରା, କଞ୍ଚା ଲଙ୍କା, ସିଝା ଆଳୁକୁ ଚକଟି ନେଇଛି। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ମିକ୍ସ କରିନେବା। ତାପରେ ଏବେ ଗୋଟେ ଥାଳିରେ ତେଲ ଗ୍ରୀସ୍ କରିକି ସୁଜିର ବ୍ୟାଟରକୁ ଏମିତି ସବୁଆଡ଼େ ସ୍ପ୍ରେଡ୍ କରିନେବା। ସୁନ୍ଦର ଦେଖାଯିବା ପାଇଁ ଭୃସଙ୍ଗ ପତ୍ର, କିଛି ଲଙ୍କା ଗୁଣ୍ଡ ସଜେଇ ନେବା। ୟାକୁ 3ରୁ 4 ମିନିଟ୍ ଷ୍ଟିମ୍ ହେବା ପାଇଁ ଦେବା। ଯେତେବେଳେ ଷ୍ଟିମ୍ ହେଇଯିବ, ଥଣ୍ଡା ହେଲା ପରେ ସାଇଡ଼୍ ଗୁଡ଼ିକୁ ଏମିତି ଛଡ଼େଇ ନେବେ, ଦେଖିବେ ଆରାମସେ ବାହାରି ପଡ଼ିବ। ୟାକୁ ଲୋଟେଇକି ଆଳୁର ମସଲାକୁ ଦେଇଦେବେ, ତାକୁ ରୋଲ୍ କରିକି ଏମିତି କାଟିଦେବେ। ଛୁଆମାନଙ୍କ ଟିଫିନ୍ ହଉ କି କିଛି ଯଦି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ ଆଉ ନିଜ ମନପସନ୍ଦର ଚଟଣି ସହିତ ସର୍ଭ କରନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।